ନମସ୍କାର ସାଙ୍ଗମାନେ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କିଛି ଘର କରଣା ଓଡ଼ିଆ ଟିପ୍ସ। ଆପଣମାନେ ବଜାରରୁ କିଣୁଥିବା ଶାଗରେ ଅନାବନା ଘାସ ସହିତ ସେଥିରେ ଅନେକ ପୋକ ରହିଥାନ୍ତି। ଶାଗରୁ ପୋକ ବାଛିବାକୁ ତ ଆପଣଙ୍କୁ ବହୁତ ସମୟ ଲାଗିବ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନକରି ପାଣିରେ 2 ଚାମଚ ଭିନେଗାର ମିଶାଇ ସେଇ ପାଣିରେ ଶାଗକୁ ବୁଡ଼ାଇ ରଖନ୍ତୁ, ପୋକମାନେ ବାହାରିଯିବେ। ବଜାରରୁ ମିଳୁଥିବା ଛତୁ ବେଳେବେଳେ ବିଷାକ୍ତ ଛତୁ ହୋଇଥାଏ। ଏହି ବିଷାକ୍ତ ଛତୁକୁ ତ ଆପଣ ଚିହ୍ନି ପାରିବେ ନାହିଁ। ତେଣୁ ପାଣିରେ 2-4 କୋଲା ରସୁଣ ପକାଇ ସେଇ ପାଣିରେ ଛତୁକୁ କିଛି ସମୟ ଫୁଟାଇ ନେଲେ ଛତୁ ବିଷାକ୍ତ ହୋଇଥିଲେ ପାଣି କଳା ପଡ଼ିଯାଏ। ପରିବା ସିଝାଇଲା ବେଳେ ଆପଣ ବେଳେବେଳେ ଅଧିକ ପାଣି ଦେଇ ଦେଇଥାନ୍ତି। ତେଣୁ ପରିବା ସିଝା ପାଣି ଅନେକ ସମୟରେ ବଳି ପଡ଼େ। ସେହି ପାଣିକୁ ଆଦୌ ନଷ୍ଟ କରନ୍ତୁ ନାହିଁ, କାରଣ ସେଥିରେ ବହୁତ ଭିଟାମିନ୍ ଅଛି। ଆପଣ ଜଣେ ସୁଗୃହିଣୀ ହୋଇଥିଲେ ଏହାକୁ ନଷ୍ଟ ନକରି ତାକୁ ତରକାରୀ, ଡାଲି କିମ୍ବା ଅଟା ଚକଟାରେ ପକାନ୍ତୁ। ଆପଣ ଭାତ ଗାଳୁଥିବା ପେଜକୁ ନଷ୍ଟ କରନ୍ତୁ ନାହିଁ, କାରଣ ଭାତରୁ ଉତ୍ପନ୍ନ ସମସ୍ତ ଭିଟାମିନ୍ ହିଁ ଏହି ପେଜରେ ଅଛି। ଏହାକୁ ପିଇଲେ ମଣିଷର ଶକ୍ତି ବୃଦ୍ଧି ହୁଏ ଓ ଗଛ ମୂଳରେ ଢାଳିଲେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼େ। ଏହାକୁ ସେବନ କରିବା ଦ୍ୱାରା ସ୍ତ୍ରୀମାନଙ୍କର ଶ୍ୱେତପ୍ରଦର ରୋଗ ଭଲ ହୋଇଥାଏ ଓ ପଶୁପକ୍ଷୀମାନଙ୍କର କ୍ଷୁଧା ନିବାରିତ ହୋଇଥାଏ। ତେଣୁ ଏହାକୁ ଢାଳି ନ ଦେଇ ସଦୁପଯୋଗ କରନ୍ତୁ। ଚାଉଳ ଧୁଆ ପାଣିକୁ ଆପଣ ଫିଙ୍ଗି ନ ଦେଇ ବାଡ଼ି ବଗିଚାରେ ଲଗାଯାଇଥିବା ଫୁଲ ଗଛ ବା ପରିବା ଗଛ ମୂଳରେ ତାକୁ ଢାଳି ଦିଅନ୍ତୁ। ଏହାଦ୍ୱାରା ଫୁଲ କୁଣ୍ଡରେ ଲଗାଇଥିବା ଗଛରେ ସୁନ୍ଦର ଫୁଲ ଫୁଟିବା ଓ ପରିବା ଗଛ ମୂଳରେ ଦେଲେ ଏହା ସାର ଭଳି କାମ ଦେଇ ଅଧିକ ଫଳ ନିଶ୍ଚୟ ଫଳିବ। ଘରେ ଛେନା ତିଆରି କଲା ପରେ ସେଇ ଛେନା ପାଣିକୁ ଫୋପାଡ଼ି ନ ଦେଇ ସେଇ ଛେନା ପାଣି ଅଟା ବା ମଇଦାରେ ଚକଟିବାରେ ବ୍ୟବହୃତ କରନ୍ତୁ। ଏହାଦ୍ୱାରା ରୁଟି, ପରଟା, ପୁରୀ ଆଦି ନରମ ହେବ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଥରେ ପରୀକ୍ଷା କରି ଦେଖନ୍ତୁ ନା। ପ୍ରତିଦିନ ରସୁଣ ଛଡ଼ାଇବା କଷ୍ଟକର। ପୁଣି ରସୁଣ ଅନେକ ଦିନ ଅବହେଳିତ ଅବସ୍ଥାରେ ରହିଲେ ସେଥିରୁ କିଛି ପଚି ସଢ଼ି ନଷ୍ଟ ହୋଇଯାଏ। ତେବେ ଆପଣ ନିଜ ଇଚ୍ଛାରେ ସମୟ ବାହାର କରି ରସୁଣ ଗୁଡ଼ିକର ଚୋପା ଛଡ଼ାଇ କୋଲ ଗୁଡ଼ିକୁ ଗୋଟିଏ ବୋତଲରେ ସୋରିଷ ତେଲରେ ବୁଡ଼ାଇ ରଖନ୍ତୁ, ଆଉ ଦରକାର ବେଳେ ଏହାକୁ କାଢ଼ି ବ୍ୟବହାର କରନ୍ତୁ। ଆପଣ ରସୁଣର ଚୋପା ଛଡ଼ାଇ କୋଲା ଗୁଡ଼ିକୁ ଲୁଣ ଓ ଭିନେଗାର ମିଶାଇ ଫ୍ରିଜରେ ରଖନ୍ତୁ। ଏହାଦ୍ୱାରା ରସୁଣ ନଷ୍ଟ ନ ହୋଇ ବର୍ଷେ ପର୍ଯ୍ୟନ୍ତ ରହିପାରିବ। ଭାତର ପେଜରେ ହେଙ୍ଗୁ, ଜିରା, ଛୁଙ୍କ ଦେଇ ତା ସହିତ କଞ୍ଚା ଲଙ୍କା, ଅଦା ମିଶାଇ ଫୁଟାଇ ଦିଅନ୍ତୁ ଓ ଏହା ସହିତ ଲେମ୍ବୁ ରସ ମିଶାଇ ମଜାଦାର ତିଆରି କରି ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ପରିବେଷଣ କରି ସେମାନଙ୍କ ମନ ଖୁସି କରନ୍ତୁ। ବିରି ବରା ଛାଣିଲା ବେଳେ ଆପଣମାନଙ୍କ ଅଜାଣତରେ ଅଧିକ ତେଲ ଖର୍ଚ୍ଚ ହୋଇଯାଏ, ଯାହା ବାହାରୁ କିଣିବା ବରା ଅପେକ୍ଷା ଅଧିକ ମହଙ୍ଗା ହୋଇଥାଏ। ତେବେ ବିରି ବଟାରେ ଅଳ୍ପ ଦହି ଦେଇ ତାକୁ ଭଲ ଭାବେ ଫେଣ୍ଟି ଛାଣିଲେ ବରା ନରମ ହେବା ସହିତ ଖାଇବାକୁ ଭଲ ଲାଗିବ ଓ ତେଲ ମଧ୍ୟ କମ୍ ଖର୍ଚ୍ଚ ହେବ। ତେବେ ସାଙ୍ଗମାନେ, ଏମିତି ନୂଆ ନୂଆ ଟିପ୍ସ ଜାଣିବାକୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।